ହ୍ୟାଲୋ, ହାଏ, ନମସ୍କାର ଭାଇ, ମୁଁ ମଙ୍ଗଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍ରେ। ତ ଆଜିର ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ଆମର ଘରୋଇକରଣ, ମାନେ ଆମର ଘରର ଆଜି ଚିତାଲାଗି ଅମାବାସ୍ୟା, ତ ଚିତଉ ପିଠା ଆଉ କ୍ଷୀରି ଆଉ କ'ଣ କ'ଣ ସବୁ ଚାଲିଛି ଆମ ଘରେ। ଆଜି ଦିନ ତମାମର ବ୍ଲଗ୍ରେ ଆମ ଘର ସହିତ ପୁରା ଏକୁରେଟ୍ ରହିବା, ଦେଖିବା କ'ଣ କ'ଣ ସବୁ ଆମ ରିଙ୍କି କରୁଛନ୍ତି ଆଉ ସ୍ପେଶିଆଲ ଡେରେ କ'ଣ କ'ଣ ଆଜି ବନାଉଛନ୍ତି। ତ ମା ଝିଅଙ୍କର ଅପୂର୍ବ ଯୋଡ଼ି, ସୁନ୍ଦର ଯୋଡ଼ି। ଦେଖ, ଆମର ଜୟଲଳିତା ପିନ୍ଧୁଛନ୍ତି କିଛି ନୂଆ ଡ୍ରେସ୍, ଦେଖିପାରୁଥିବେ। ଇଏ ହେଉଛି ତାଙ୍କର ନୂଆ ଡ୍ରେସ୍, ଯେଉଁଟାକି ଅମାବାସ୍ୟାରେ ଇଏ ଗୋଟେ ସ୍ପେଶାଲ ମୁହୂର୍ତ୍ତ। ଟାଟା କରିଦିଅ ନା ପିନ୍ଧୁଛନ୍ତି କାଇଁ ଅ କୁହତି। ହଁ, ତ ଆମର ଜୟଲଳିତା ବର୍ତ୍ତମାନ ସ୍କୁଲ ଟ୍ୟୁସନ୍ ତ ଯାଉଛନ୍ତି, ସ୍କୁଲ ଯାଇନାହାନ୍ତି, ଯିବେ। ତ ଇଏ ତ ବର୍ତ୍ତମାନ ଆମର ଜୟଲଳିତାର ମୋର ଏବେ ଆଜି ନୂଆ ମାନେ ଡ୍ରେସ୍ ପରିଧାନ କରିଛି ଆମର ଜୟଲଳିତା। ମୋ ଆଖିରେ କ'ଣ ପଡ଼ିଲା? ହ୍ୟାଲୋ। ତ ଇଏ ହେଉଛି ଚିତାଲାଗି ଅମାବାସ୍ୟାର ଚିତଉ ପିଠା, ଯେଉଁଟାକି ଦେଖିପାରୁଥିବେ ବର୍ତ୍ତମାନ ଗରମ ଗରମ ହାୱା ବାହାରୁଛି। ବର୍ତ୍ତମାନ ଢାଙ୍କୁଣୀ ଘୋଡ଼ା ହେଇଛି, ୟା ଭିତରେ ବି ଚିତଉ ଅଛି, ଦେଖିପାରୁଥିବେ। ଆମ ରିଙ୍କି କାଢ଼ିଲେଣି। ଆଉ ସ୍ପେଶିଆଲି ଆଜି ଚିତଉ ଅମାବାସ୍ୟାରେ ଆଜି ଚିତଉ ପୂଜା ହେବ। ଆଉ ବର୍ତ୍ତମାନ ଏବେ ଚିତଉ ପାଇଁ ଦେଖିପାରୁଥିବେ, ଚିତଉ ପାଇଁ ପ୍ରସ୍ତୁତି ଆଗରୁ ହେଇସାରିଛି। ଆଉ ବର୍ତ୍ତମାନ ଏବେ ଚାଲିଛି କାମ ଚିତଉ। ବାକି ଆଜି ଦିନ ତମାମ ଆମର ବ୍ଲଗ୍ କଣ୍ଟିନ୍ୟୁ କରିବା, ଆଉ କ'ଣ କ'ଣ ହେଉଛି ଟିକେ ନଜର ପକାଇବା। ଚାଲନ୍ତୁ ଦେଖିବା ଚିତଉ କେମିତି ପଡ଼ୁଛି। ଚିତଉ ଲାଗୁଛି ଟିକେ ପାଣିଆ ପାଣିଆ ହେଇଛି।
ଚିତଉ ପାଣିଆ ହଉନି।
ଆଚ୍ଛା, ଚିତଉ ମାନେ ପାଣିଆ ହେଉଛି, ଆପଣମାନେ ଜାଣି ରଖନ୍ତୁ ଚିତଉ ପାଣିଆ ହେଉଛି ବୋଲିକିରି। ତ ଚିତଉ ସହିତ ଯଦି କୁହାହବ ତାହେଲେ କ୍ଷୀରି ବି ପୂଜା ହେଉଛି, ଆପଣମାନେ ଦେଖିପାରୁଥିବେ। ସେମିଆ ନଡ଼ିଆ କୁର ପଡ଼ିକି ଇଏ ଚିତଉ ଆଉ ଇଏ ପିଠା, ଚିତଉ ପିଠା, ଇଏ କ୍ଷୀରି। ତ ଉଭୟ ଦେଖିପାରୁଥିବେ, ଆଜି ପୂଜା ହେବ ଚିତାଲାଗି ଅମାବାସ୍ୟାରେ କ୍ଷୀରି ଆଉ ଚିତଉ ପିଠା ପୂଜା ହେବ। ତ ଟୋଟାଲି କହିବାକୁ ଗଲେ ଦେଖନ୍ତୁ, ଏବେ ଚାଲିଛି ବର୍ତ୍ତମାନ ଆମ ରିଙ୍କି ଚିତଉ ପିଠା ଅଲରେଡ଼ି କରିସାରିଲେଣି। ଦେଖନ୍ତୁ କେମିତି ଗରମ ଗରମ ହାୱା ବାହାରୁଛି, ଦେଖନ୍ତୁ କେମିତି ଗରମ ଗରମ ହାୱା। ଆଜିର ଦିନ ତମାମର ବ୍ଲଗ୍ କଣ୍ଟିନ୍ୟୁ କରିବା ଆଉ ଦେଖିବା କ'ଣ କ'ଣ ଆମ ରିଙ୍କି ଆଜି ବନାଉଛନ୍ତି। ବର୍ତ୍ତମାନ ଆମର ଜୟଲଳିତା ଆମର ମାଇଁ ସାଙ୍ଗରେ ଟ୍ୟୁସନ୍ ଯାଉଛି, ଦେଖିପାରୁଥିବେ ଏବେ ଟ୍ୟୁସନ୍ ବାହାରିଲା। ଟାଟା କରିଦିଅ। ଆମର ବିଲରେ ବର୍ତ୍ତମାନ ଏବେ ରୁଆ ଚାଲିଛି। ତ ରୁଆ ଚାଲିବାର କିଛି ଭ୍ୟୁ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ବିଲ ଉପରେ ନଜର ପକାଇବା ଆଉ ଦେଖିବା ସେଠିକାର ମାହୋଲ ପରିବେଶ କେମିତି କ'ଣ ରହିଛି। ଚାଲନ୍ତୁ। ତ ଇଏ ହେଉଛି ତଳି ଘେରାର ଦୃଶ୍ୟ, ଦେଖନ୍ତୁ। କିନ୍ତୁ ତ କିଛି କିଛି ଜାଗାରେ ରୁଆ ହେଇଯାଇଛି। ଏପଟେ ଦେଖନ୍ତୁ ପାଣି ଅଛି, ଆଉ ଏପଟେ ଦେଖିପାରୁଥିବେ ରୁଆ ରୁଇ କିଛି ହେଇଯାଇଛି। ତ ଟୋଟାଲି କହିବାକୁ ଗଲେ ଅଧା ଅଧି ରୁଆ ହେଇଯାଇଛି। ଆମ ବିଲରେ ବି ରୁଆ ରୁଇ ଚାଲିଛି। ଏ ବର୍ଷ ଟିକେ ଜଲ୍ଦି ହେଇଯାଇଛି, କିନ୍ତୁ ଦେଖନ୍ତୁ ରୁଆ ରୁଇ କରୁଛନ୍ତି। ଆଉ କ'ଣ ଆମର ଏପଟରେ ରୁଆ ରୁଇ କରୁଛନ୍ତି। ଆମର ବିଲର ଦୃଶ୍ୟ ଇଏ। ଦେଖ କେମିତି ରୁଆ ରୁଇ କରୁଛନ୍ତି। ଆରେ ବା, ଇଏ ତ ରୁଆ ରୁଇ କରୁଛନ୍ତି। ଚାଲନ୍ତୁ ଆମର ବିଲକୁ ଯିବା। ଏଇଟା ହେଉଛି ଆମର ବିଲ, କିନ୍ତୁ ଆମ ତଳି ଘେରାକୁ ଯିବାକୁ ପଡ଼ିବ। ଚାଲନ୍ତୁ ଦେଖେଇବି ମୁଁ ତଳି ଘେରା। ଏବେ ବର୍ତ୍ତମାନ ଦେଖିପାରୁଥିବେ ତଳିର ଇଏ ହେଉଛି ଉପୁଡ଼ାର ଦୃଶ୍ୟ। ତଳି ଉପୁଡ଼େଇକି ବଢ଼ିଆ ସେ ଧାନ ମାନେ ତଳିକି କାଚିକି ତାକୁ ବାନ୍ଧା ବାନ୍ଧି କରିଦେଇକି ରଖିଲେ, ସେଇଠୁ ତଳି ଖେଳିବା ପାଇଁ ଦିଆହେଉଛି ଆଉ ସେମାନେ ରହୁଛନ୍ତି। ଦେଖିବେ ବଢ଼ିଆ ସେ ଏବେ ବର୍ତ୍ତମାନ ହଁ ତଳିକୁ ମାନେ ଏଇଟା କ'ଣ ବିଡ଼ା ବାନ୍ଧିକି ରଖାହେଉଛି। ପାଇଟ୍ ନାହିଁ, ଦେଖନ୍ତୁ କେମିତି କହୁଛି, ପାଇଟ୍ ନାହିଁ, କରିବି ଦେଖିବି ସଇଲା।
ଭାଙ୍ଗିବ ବାଡ଼ି ଖାଇବ ଶୁଣୁ ପରା।
ମୁଁ ବାଡ଼ିକି ଖାଇବି, ମତେ ନଦେ।
ନଦେ ନଦେ, ନ କରେ ନ କରେ। ଦେଖନ୍ତୁ, ଏଇସବୁ ମାନେ ବିଲ ଭିତରେ ସବୁବେଳେ ମାନେ କିଛି ନା କିଛି କାହାର କାହାର ବାର୍ତ୍ତାଳାପ ସବୁବେଳେ ହୁଏ।
ଅଛି ଆଉ।
କଥାବାର୍ତ୍ତା ଭିତରେ ଏମାନେ କ'ଣ କରନ୍ତି ନା ଧାନ ରୋଇବାକୁ, ହଁ, ତ ଏଇ ବାର୍ତ୍ତାଳାପ ଭିତରେ ସେମାନେ ରୋଇବାକୁ ଭଲ ପାଆନ୍ତି ଆଉ ରୁଅନ୍ତି। ଆଉ ଏବେ ତଳି ବି ସେମାନେ ଭଲସେ ଉପୁଡ଼ନ୍ତି। କଥାବାର୍ତ୍ତା ହେଇ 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 ଟାଇମ୍ଟାକୁ ଏନ୍ଜୟ କରନ୍ତି। ଆଉ ଦେଖିବା
ଲୋକ ଗାଦିରେ ଦେଖେଇବି ମାଇରା ଏମିତି କାମ।
ସମୟ ତ ପଳେଇବ, ଦିନେ ନା ଦିନେ ସବୁ ମରିଯିବା, କିନ୍ତୁ ଲାଇଫ୍ରେ ଏଇଟା ଗୋଟେ ନୂଆରେ ଗୋଟେ ସ୍ମୃତି ହେଇକି ରହିଯିବ, ଯାହା ଫଳରେ କି ଆମେ ଦେଖିପାରିବା। ଆଉ ଯୁବପିଢ଼ି ମାନେ ଏଗୁଡ଼ା ଦେଖିଲେ ହୁଏତ ସେମାନେ ବି ଇଚ୍ଛା କରିବେ କି ଆମେ ଭବିଷ୍ୟତରେ ଏଇଭଳିଆ କରିବୁ କି ଭାବିବେ। ତ ଦେଖିପାରୁଥିବେ, ଏ ଧାନ ଯେତେବେଳେ ତଳି ଉପୁଡ଼ା ହେଇଯାଉଛି, ତାପରେ ଧାନର ତଳିର ଯେଉଁ ମାଟି ଗୁଡ଼ାକ ରହିଯାଇଥାଉଛି, ଦେଖନ୍ତୁ ମାଟି ଗୁଡ଼ାକ ଯେଉଁ ରହୁଛି, ସେଗୁଡ଼ାକ କାଚିବା ପାଇଁ ଏ ପାଣିର ସାହାରା ନିଅନ୍ତି। ଆଉ ପାଣି ଏବେ ବିଗତ 3 ଦିନ ହେଲା, ଯେଉଁ 4 ଦିନ ଲଗାତାର ଯେଉଁ ବର୍ଷା ହେଲା, ସେ ବର୍ଷା ଫଳରେ ଆମର ପାଣିରେ ଏତେ କିଆରରେ ଏତେ ପାଣି ହେଇଯାଇଛି, ଆଉ ଯେଉଁଥିପାଇଁ କି ଧାନ ତଳିରେ କାଚିବା ପାଇଁ ବି ପାଣି ଭରପୁର ମାତ୍ରାରେ ଅଛି। ଏବେ ଦେଖିପାରୁଥିବେ, ସେପଟେ ଦେଖନ୍ତୁ ଧାନ ତଳି କାଚା ହେଉଛି।
ଏବେ ତ ପକେଇଲୁ ଆଇରେ ପିଡ଼ିଆ ପକେଇବ। ଏବେ ସେ ତୁଟି ମାସଟା ସେଇଠି ଥିଲା।
ଇଏ ହେଉଛି ଆମର ପୁରା ଧାନ ତଳିର ଦୃଶ୍ୟ, ଦେଖିପାରୁଥିବେ।
କିଏ କିଏ ପିଉଥିବ।